ଏଇ ପାଣ୍ଡେମିକ୍ ସିଚୁଏସନରେ କରୋନାକୁ ପ୍ରତିହତ କରିବା ବଦଳରେ ବା କେମିତି ଆକୁ ରୋକାଯିବ ତା ବଦଳରେ ବର୍ତ୍ତମାନ ଗଣମାଧ୍ୟମ ପଛରେ ପଡ଼ିଯାଇଛି ପୁରା ବ୍ୟବସ୍ଥା। କ୍ୟାପିଟାଲ ଥାନାରେ ଅଟକ ଥିବା ବ୍ୟକ୍ତି ହେଉଛନ୍ତି ଅଟେଲ କମ୍ୟୁନିକେସନର କର୍ମଚାରୀ। ଅଟେଲ କମ୍ୟୁନିକେସନ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି, ସେ କରୋନାରେ ଆକ୍ରାନ୍ତ ଥିଲେ। କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ସେ ତାଙ୍କର ଅନୁଭୂତିକୁ ସାଙ୍ଗ ବିଶ୍ୱଜିତଙ୍କ ସହିତ ବାଣ୍ଟିଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯାହା ସୂଚନା ଦେଉଥିଲେ କି ଉଭୟଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ବିଶ୍ୱଜିତଙ୍କ ପତ୍ନୀ କହୁଛନ୍ତି କି ତାଙ୍କୁ ଛଡ଼ାଯାଇଛି, କିନ୍ତୁ ତାଙ୍କ ବନ୍ଧୁମାନେ ଏକଥା ମାନିବାକୁ ନାରାଜ କି ବିଶ୍ୱଜିତଙ୍କୁ ଛଡ଼ାଯାଇ ନାହିଁ। ଅନ୍ୟପଟେ ଆଉ ଜଣେ ଯେଉଁ କର୍ମଚାରୀ ରହିଛନ୍ତି ସେ ହେଉଛନ୍ତି ଅଟେଲ କମ୍ୟୁନିକେସନର, ତାଙ୍କୁ କରୋନା ହୋଇଥିଲା ଏବଂ କରୋନା ସମୟରେ ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ଦିଆଯାଇଥିଲା ସେ ତାଙ୍କର ଅନୁଭୂତି ସାଙ୍ଗ ବିଶ୍ୱଜିତଙ୍କ ସହିତ ବାଣ୍ଟିଥିଲେ। କ୍ୟାପିଟାଲ ଥାନାରେ ଅଟକ ଥିବା ବ୍ୟକ୍ତି ହେଉଛନ୍ତି ଅଟେଲ କମ୍ୟୁନିକେସନର କର୍ମଚାରୀ। ଅଟେଲ କମ୍ୟୁନିକେସନ ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି କରୋନାରେ ଆକ୍ରାନ୍ତ ଥିଲେ ବୋଲି। କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ସେ ତାଙ୍କର ଅନୁଭୂତିକୁ ସାଙ୍ଗ ବିଶ୍ୱଜିତଙ୍କ ସହିତ ବାଣ୍ଟିଥିଲେ ଏବଂ ପରେ ଯଦି ଆମେ ଦେଖିବା ସେଇ ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଯାହାକୁ ନେଇ ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। କିନ୍ତୁ ନିଜର ବ୍ୟବସ୍ଥାରେ ଯେଉଁ ତ୍ରୁଟି ରହିଛି ତାକୁ ସୁଧାରିବା ବଦଳରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗଣମାଧ୍ୟମ ପଛରେ ପଡ଼ିଯାଇଛି ଏବଂ ସିଧାସଳଖ ଅଭିଯୋଗ ମଧ୍ୟ କରାଯାଇଛି। ବାରମ୍ବାର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କୁ ନୋଟିସ୍ ଦିଆଯାଉଛି ଏବଂ ଘନ ଘନ ନୋଟିସ୍ ମଧ୍ୟ ଦିଆଯାଉଛି। ସେପଟେ ଯଦି ଆମେ ଦେଖିବା କି ଯେଉଁଭଳି ଭାବରେ ଗଣମାଧ୍ୟମ ବିରୋଧରେ ବର୍ତ୍ତମାନ ସରକାର ପଡ଼ିଛନ୍ତି ବା ବିଏମ୍ସି ଯେଉଁଭଳି ଭାବରେ ନୋଟିସ୍ ଦେଇଛି ତାକୁ ନେଇ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ମତବ୍ୟକ୍ତ କରୁଛନ୍ତି ବିଶେଷଜ୍ଞମାନେ ଏବଂ ଏହାକୁ ମଧ୍ୟ ନାପସନ୍ଦ କରିଛନ୍ତି। ତେବେ ଆମ ସାଥିରେ ଆଲୋଚନା କରିବା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ ଅଟେଲ କମ୍ୟୁନିକେସନର ଆକ୍ଟିଂ ସିଇଓ ବିଭୁ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଯାହା କୁହାଯାଉଛି ଯେଉଁ କର୍ମଚାରୀ ଜଣଙ୍କୁ ଅଟକ ରଖାଯାଇଛି ଏପର୍ଯ୍ୟନ୍ତ ତାଙ୍କ ପରିବାର ବି କୌଣସି ସୂଚନା ଦେଉନାହାନ୍ତି, ସେ ହେଉଛନ୍ତି ଅଟେଲ କମ୍ୟୁନିକେସନର ଜଣେ କର୍ମଚାରୀ। ଶ୍ରୀଯୁକ୍ତ ମହାପାତ୍ର, ଏକ୍ଜାକ୍ଟଲି ତାଙ୍କୁ କରୋନା ହେଇଥିଲା କି ଏବଂ ସେ ଯେଉଁ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ହସ୍ପିଟାଲ ସେଠି କ'ଣ ହେଇଥିଲା ତାଙ୍କ ସାଥିରେ, କିଛି ଆପଣଙ୍କ ପାଖେ ସୂଚନା ମିଳିପାରୁଛି କି?
କିଏ କାହା ନାଁ କହୁଛନ୍ତି କହିଲେ?
ଯେଉଁ ବ୍ୟକ୍ତି ଜଣକ ଅଟକ ରହିଛନ୍ତି ଏବଂ ତାଙ୍କୁ ସେ କହୁଛନ୍ତି କି ଅଟେଲ କର୍ମଚାରୀ ବୋଲି, ଅଟେଲ କମ୍ୟୁନିକେସନ ବି ସ୍ପଷ୍ଟ କରିଛି ତାଙ୍କ ତରଫରୁ।
ଆମର ଜଣେ ଏମ୍ପ୍ଲୟି ଲକ୍ଷ୍ମୀକାନ୍ତ ବେହେରା,
ଆଜ୍ଞା,
ସେ ଆମର IT ଡିପାର୍ଟମେଣ୍ଟରେ କାମ କରନ୍ତି, ଟେକ୍ନୋଲୋଜିରେ କାମ କରନ୍ତି। ସେ 17/7ରେ, 17 ଜୁଲାଇରେ ଆମ HR କୁ ଜଣେଇଲେ ଯେ ତାଙ୍କ ଦେହ ଖରାପ ଅଛି।
ଆଜ୍ଞା।
ତାପରେ 18ରେ ଟେଷ୍ଟ କଲେ, ଟେଷ୍ଟ କଲା ପରେ ସେ ପଜିଟିଭ ପାଇଲେ ବୋଲି HR କୁ ଜଣେଇଲେ।
ହୁଁ। ଆଚ୍ଛା।
ତାପରେ ସେ ଆଉ ଅଫିସ ଆସିନାହାନ୍ତି 17 ତାରିଖରୁ ଆଜି ଯାଏ।
ହୁଁ।
ତାଙ୍କର କୌଣସି ଅଭିଜ୍ଞତା, କୌଣସି ଇଏ ଆମ ପାଖରେ କୌଣସି ଜିନିଷ ନାହିଁ।
ହୁଁ।
ଯଦି ଆପଣ ମିନ୍ କରୁଛନ୍ତି ସେ ଲକ୍ଷ୍ମୀଧର ବେହେରା, ତାହେଲେ ସିଏ ହେଇଥିବେ। ଆମର ସେ ତାଙ୍କୁ ଅଟକ ରଖିଛନ୍ତି, କଣ କରିଛନ୍ତି ଏ ବିଷୟରେ ଆମ ପାଖରେ କୌଣସି ପ୍ରକାର ଖବର ନାହିଁ।
ଅର୍ଥାତ୍ ଆପଣ କେବଳ ଜାଣିଛନ୍ତି କି ସେ HR କୁ ଯାହା ଇନଫର୍ମ କରିଥିଲେ କି ତାଙ୍କର ଦେହ ଅସୁସ୍ଥ ରହିଛି, ସେ ତାପରେ ପଜିଟିଭ ଆସିଥିଲେ, ତାପରେ ସେ ଟ୍ରିଟମେଣ୍ଟ ହେଇଥିଲେ। ଯେ ଟ୍ରିଟମେଣ୍ଟ ପିରିୟଡ଼ରେ ଆପଣ ଯୋଗାଯୋଗରେ ରହିଥିଲେ କି ତାଙ୍କ ମାନେ ପରିବାର ସହିତ?
ନା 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 ନା।
ଏ ପକ୍ଷ ଏ ସମ୍ପର୍କରେ କୌଣସି ପ୍ରକାର ଯେଉଁ ଭାଇ ଯେଉଁ ଅଡ଼ିଓଟି ସେ ତ ମହାପାତ୍ର କଥା ହେଉଛି କି ଆପଣ ଯଦି କହୁଛନ୍ତି ସେଇ କର୍ମଚାରୀ ଜଣକ ତାଙ୍କୁ ଯେତେବେଳେ କରୋନା ପାଇଁ ଟ୍ରିଟମେଣ୍ଟ କରାଗଲା ସେ ତାଙ୍କର ଟ୍ରିଟମେଣ୍ଟ ସମୟର ଅନୁଭୂତିକୁ ତାଙ୍କର ଜଣେ ବନ୍ଧୁ ବିଶ୍ୱଜିତଙ୍କ ସହିତ ବାଣ୍ଟିଥିଲେ, ଯାହାର ଅଡ଼ିଓଟି ବର୍ତ୍ତମାନ ଭାଇରାଲ ହେଇଛି। ଏବଂ ଏଇ ଅଡ଼ିଓଟିକୁ ଯେତେବେଳେ ଓଟିଭି ପକ୍ଷରୁ ଖବର ପ୍ରସାରଣ କରାଯାଇଥିଲା, ପ୍ରତିବଦଳରେ ବ୍ୟବସ୍ଥାକୁ ସୁଧାରିବା ବଦଳରେ ବିଏମ୍ସି ନୋଟିସ୍ କରିଛି ଓଟିଭିକୁ, ଓଟିଭିର କର୍ମଚାରୀଙ୍କୁ ନୋଟିସ୍ କରାଯାଇଛି ଯେଉଁମାନେ ଉଚ୍ଚପଦସ୍ଥ ରହିଛନ୍ତି, ବାରମ୍ବାର ନୋଟିସ୍ କରାଯାଉଛି। ଅନ୍ୟପଟେ ସେଇ କର୍ମଚାରୀ ଅଟେଲ କର୍ମଚାରୀଙ୍କୁ ବି ଅଟକ ରଖାଯାଇଛି, ତାଙ୍କର ବନ୍ଧୁଙ୍କୁ ବି ଅଟକ ରଖାଯାଇଛି। ତେଣୁ ସେ ମହାପାତ୍ର, ଏଠି ଆପଣଙ୍କର ମତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଟ୍ରିଟମେଣ୍ଟ ସମୟରେ ଯେଉଁ ଅସୁବିଧା ଭୋଗିଲେ ବା ତାଙ୍କର ଯାହା ଅନୁଭୂତି ରହିଥିଲା ସେ ନେଇ ସେ ବଖାଣିଥିଲେ, ଏଥିରେ ଆପଣଙ୍କୁ ଲାଗୁଛି କି ଏଥିରେ କିଛି ଷଡ଼ଯନ୍ତ୍ର ଗନ୍ଧ ଆପଣ ବାରି ପାରୁଛନ୍ତି କି ସାଧାରଣ ଲୋକଙ୍କ କଥାବାର୍ତ୍ତାରୁ?
ମୋର କୌଣସି ଆଧାରରେ ମତାମତ ଦବା ସମୀଚୀନ ନୁହେଁ, କାହିଁକିନା 17 ତାରିଖ ପରେ ଆମର ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ ଅଫିସିଆଲି। ଆମର କଣ୍ଡ୍ୟୁଟ ହେଲା HR department. HR ଡିପାର୍ଟମେଣ୍ଟରେ ମୁଁ ଯେତିକି ବୁଝିଛି, 18 ତାରିଖ ପରଠାରୁ, ଆମେ ଜାଣିବା ପରଠାରୁ ସେ ଆଉ କୌଣସି ଆମ ସାଙ୍ଗରେ କୌଣସି ଜିନିଷ ଅଫିସିଆଲି ବା ଅନଅଫିସିଆଲି ସେୟାର କରିନାହାନ୍ତି।
ଆଜ୍ଞା।
ଆଉ ଆପଣ କହୁଛନ୍ତି ଅଟକ ରଖିଛନ୍ତି, ସେ ବି ଗୋଟିଏ ଜିନିଷ ଯୋଉଟା କି ମୁଁ ଆଜି ଆପଣଙ୍କ ପାଖରୁ ଅବିକା ଶୁଣୁଛି।
ତାଙ୍କ ପରିବାର ପକ୍ଷରୁ ମଧ୍ୟ କୌଣସି ପ୍ରକାର ଯୋଗାଯୋଗ କରାଯାଇ ନାହିଁ କି ଏଇଭଳି ଭାବରେ ତାଙ୍କୁ ଅଟକ ରଖାଯାଇଛି ବା କୌଣସି ସାହାଯ୍ୟ
ନାଇଁ, କୌଣସି ପ୍ରକାର ଅଟକ ରଖିବା ଏ କରିବା ଯୋଗାଯୋଗ କରାଯାଇନି। କାଲି ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଥିଲା ତାଙ୍କର, ଯଦି ଥିଲା ମୁଁ HR କୁ କହିଥିଲି ଯେ ସେ ଟ୍ରେନିଂରେ ତାଙ୍କୁ ଯୋଗ ଦେବାକୁ କୁହନ୍ତୁ, କାହିଁକିନା 17 ତାରିଖରୁ 10 ତାରିଖ ହେଇଗଲା, 9 ତାରିଖ ହେଲାଣି, ଯଦି କୋଭିଡ ହେଇଥିବ ସବୁ ଛାଡି ଯିବଣି, ତେଣୁ ତାଙ୍କୁ କଣ୍ଟାକ୍ଟ କରନ୍ତୁ। କିନ୍ତୁ ତାପରେ ସେ ତାକୁ କଣ୍ଟାକ୍ଟ କରିଛନ୍ତି କି ନାହିଁ ମୁଁ ଜାଣିନାହିଁ।
ଧନ୍ୟବାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିଲେ ଅର୍ହେଲ କମ୍ୟୁନିକେସନର ଆକ୍ଟିଂ ସିଇଓ ବିଭୁ ପ୍ରସାଦ ମହାପାତ୍ର। ସେ ତାଙ୍କ କହିବା କଥା, ଯେଉଁ ଜଣେ କର୍ମଚାରୀ ଯେ IT ଡିପାର୍ଟମେଣ୍ଟର ରହିଥିଲେ, ଯେତେବେଳେ ତାଙ୍କର ଅସୁସ୍ଥ ପ୍ରକାଶ କଲେ, ଅସୁସ୍ଥତା ପ୍ରକାଶ କଲେ HR ପାଖରେ, ତାପରେ ସେ ଟେଷ୍ଟ କରାଇଥିଲେ ଏବଂ ସେ ପଜିଟିଭ୍ ଆସିଥିଲେ। ତାପରେ ସେ ଏ ପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ କୌଣସି ଯୋଗାଯୋଗ କରାଯାଇ ନାହିଁ। ଏବଂ କିନ୍ତୁ ଯାହା ଘଟଣା ରହିଛି କି ସେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ଏବଂ ଟ୍ରିଟମେଣ୍ଟ ସମୟରେ ତାଙ୍କ ସାଥିରେ ଯାହା ଯାହା ହୋଇଥିଲା, ସେ ତାଙ୍କ ବନ୍ଧୁଙ୍କ ସହିତ, ବିଶ୍ୱଜିତଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ କୁହାଯାଉଛି କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ, କାରଣ ଖବର ଯାହା ରହିଛି କି କ୍ୟାପିଟାଲ ଥାନା ପକ୍ଷରୁ ତାଙ୍କୁ ଏବଂ ତାଙ୍କ ବନ୍ଧୁ ବିଶ୍ୱଜିତଙ୍କୁ ରାତିରେ ଉଠାଇ ନିଆଯାଇଛି।